ପିଲାଦିନେ ଆପଣମାନେ ନିଶ୍ଚୟ ବାଥରୁମକୁ ଏକ ସୁଇମିଂ ପୁଲ୍ ଭାବରେ ବ୍ୟବହାର କରିଥିବେ କିମ୍ବା ସେଥିରେ ପହଁରିଥିବେ। ଯଦି ଆପଣ ଏଭଳି କରିନାହାନ୍ତି, ତେବେ ଏଭଳି କରିବାର ସ୍ୱପ୍ନ ନିଶ୍ଚିତ ଦେଖିଥିବେ। ସୋସିଆଲ ମିଡିଆରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆପଣଙ୍କ ପିଲାଦିନର ସେହି ସ୍ୱପ୍ନକୁ ମନେ ପକାଇବ। ଭିଡିଓରେ କିଛି ଯୁବକ ଘରକୁ ସୁଇମିଂ ପୁଲ୍ କରି ଗାଧୋଉଥିବା ଏବଂ ମଜା କରୁଥିବା ନଜର ଆସିଛନ୍ତି। ଏହି ଜଳ ବନ୍ୟାର ନା ଯୁବକମାନେ ନିଜେ ଘରେ ପାଣି ଭର୍ତ୍ତି କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଭିଡିଓ ଦେଖି ଏହା ସ୍ପଷ୍ଟ ହୋଇଛି ଯେ ଏହି ଯୁବକମାନେ ମଜା କରୁଛନ୍ତି। ଏହି ଭାଇରାଲ ଭିଡିଓ ସୋସିଆଲ ମିଡିଆରେ ଦେଖାଯାଉଛି ଏବଂ ଖୁବ୍ ପସନ୍ଦ ହେଉଛି। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏକ ଭିଡିଓରେ କିଛି ପୁଅ ଘର ଭିତରେ ଗାଧୋଉଥିବା ନଜର ଆସିଛନ୍ତି। କୋଠରୀଟି ପାଣିରେ ପରିପୂର୍ଣ୍ଣ ରହିଛି। ଧଳା ଟି ସାର୍ଟ ପିନ୍ଧିଥିବା ବାଳକ କୋଠରୀର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ପହଁରୁଛନ୍ତି। ଏହା ପଛରେ କଳା ଟି ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ଗାଧୋଉଛନ୍ତି। ଏଥିସହିତ ଜଣେ ଯୁବକ କୋଠାର ଦ୍ୱାରରେ ବସି ପାଣିରେ ବୁଡ଼ୁଥିବା ନଜର ଆସିଛନ୍ତି। ତେବେ ଏହି ଭିଡିଓରେ 3 ଲକ୍ଷରୁ ଅଧିକ ଲାଇକ୍ ମିଳିଛି। ଏହି ଭିଡିଓ ଦେଖି ସୋସିଆଲ ମିଡିଆରେ ଉପଭୋକ୍ତାମାନେ ସେମାନଙ୍କର ପିଲାଦିନକୁ ମନେ ପକାଉଛନ୍ତି।